ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ନଭେମ୍ବର ମାସ 14 ତାରିଖ ରବିବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 28 ଦିନ, ଚାନ୍ଦ୍ରମତେ କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥି, ଦିବା 9 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 56 ମିନିଟ୍, ତୁଳା ଲଗ୍ନ 5 ଦଣ୍ଡ 4 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 2 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 54 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଦିବା 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବଭାଦ୍ର ନକ୍ଷତ୍ର ରାତ୍ରି 7 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତର ଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଦିବା 1 ଘଣ୍ଟା 17 ମିନିଟ୍ ପରେ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 7 ଘଣ୍ଟା 56 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି କଳମ୍ବ ଶାଗ ଭକ୍ଷଣ ନିଷେଧ ଅଟେ ଏବଂ ଦିବା 9 ଘଣ୍ଟା 18 ମିନିଟ୍ ପରେ ଶିମ୍ବ ଭକ୍ଷଣ ନିଷେଧ ଅଟେ। ରବିବାର ସକାଶେ ଆମିଷ, ବିରି, ମସୁର, ନିମ୍ବ, ଅଦା ଓ ପୋଡ଼ା ଯାଇଥିବା ଦ୍ରବ୍ୟ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ଦିବା 6 ଘଣ୍ଟା 44 ମିନିଟ୍ ଗତେ 9 ଘଣ୍ଟା 8 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 24 ମିନିଟ୍ ଗତେ 9 ଘଣ୍ଟା 2 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 26 ମିନିଟ୍ ଗତେ 1 ଘଣ୍ଟା 2 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 49 ମିନିଟ୍ ଗତେ 4 ଘଣ୍ଟା 59 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 4 ଘଣ୍ଟା 20 ମିନିଟ୍ ଗତେ 5 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 11 ଘଣ୍ଟା 58 ମିନିଟ୍ ଗତେ 2 ଘଣ୍ଟା 42 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 12 ଘଣ୍ଟା 30 ମିନିଟ୍ ଗତେ 2 ଘଣ୍ଟା ମଧ୍ୟେ। ଆଜିର ରାହୁ କାଳ ଅପରାହ୍ନ 4 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ସପ୍ତମ ଭାଗ, ରାତ୍ରି ବେଳା ତୃତୀୟ ଭାଗ। ଆଜି ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର। ଦିବା 1 ଘଣ୍ଟା 17 ମିନିଟ୍ ପରେ ଧନୁ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ବିଛା ରାଶିର ଘାତ ତିଥି ଦିବା 9 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ସପ୍ତମ ରବି ଅଶୁଭ ଓ ଘାତ ବାର ଅଶୁଭ। ଏଣୁ ଆଜି ମେଷ ରାଶି ସକାଶେ ଅଶୁଭ ଫଳ ମିଳିବ। ମନରେ ଦୁଃଖ ଯନ୍ତ୍ରଣା ଭୋଗିବେ, ଶରୀରରେ ଆଘାତ ଲାଗିପାରେ। ଗୃହରେ ସୁଖାଦ୍ୟ ଭୋଜନ କରି ପେଟ ଅଜୀର୍ଣ୍ଣ ହୋଇପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ଦେବେ ଓ ଷଷ୍ଠ ରବି ମଧ୍ୟ ଶୁଭ ଫଳ ଦେବେ। ଏଣୁ ଆଜି ଅତି ଶୁଭ ଫଳ ମିଳିବ। କୌଣସିଠାରୁ ଅର୍ଥର ସାହାଯ୍ୟ ପାଇ ଆପଣ ଗର୍ବିତ ହେବେ। ପରିବାରକୁ ନୂତନ ବନ୍ଧୁ ଆସିପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଦୃଢ଼ ହେବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ଆଜି ଉତ୍ତମ ରୂପେ ଲାଭ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳପକ୍ଷରେ ଶୁଭ। ଦିବା 1 ଘଣ୍ଟା 17 ମିନିଟ୍ ପରେ ଦଶମ ଚନ୍ଦ୍ର ମଧ୍ୟ ଶୁଭ ଫଳ ଦେବ। ଆଜି ଦିବସର ପ୍ରଥମାର୍ଦ୍ଧଟି ଘାତଚନ୍ଦ୍ର ଭୋଗ ହେଉଛି, ଏହାପରେ ଶୁଭଚନ୍ଦ୍ର ଭୋଗ ହେବ। ଏଣୁ ଆଜି ମଧ୍ୟମ ଫଳ ମିଳିବ। ବ୍ୟବସାୟରେ କିଛି ଲାଭ ହେବାର ସମ୍ଭାବନା ଅଛି। ମନକୁ ସ୍ଥିର ରଖନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଠିକ୍ ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦିବସର ପ୍ରଥମାର୍ଦ୍ଧଟି ଅଷ୍ଟମ ଚନ୍ଦ୍ର ଓ ଏହାପରେ ନବମ ଚନ୍ଦ୍ର ଭୋଗ ହେବ। ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ଦେବ। ଉଦ୍ୟମରେ ସଫଳତା ମିଳିବ। ଯେଉଁ କାର୍ଯ୍ୟ କରିବେ ତହିଁରେ ଲାଭବାନ ହେବେ। ଧର୍ମ କାର୍ଯ୍ୟରେ ଯୋଗଦାନ ଦେଇ ଅଧିକରୁ ଅଧିକ ଅର୍ଥ ବ୍ୟୟ କରିବେ। ପଶ୍ଚାନ୍ତେ ମନସ୍ତାପ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଦିବା 1 ଘଣ୍ଟା 16 ମିନିଟ୍ ପରେ ଅଷ୍ଟମ ଚନ୍ଦ୍ର ଭୋଗ ହେଉଛି। ପ୍ରଥମାର୍ଦ୍ଧ ସପ୍ତମ ଚନ୍ଦ୍ର ତୃତୀୟ ରବି ଥିବାରୁ ଆଜି ମଧ୍ୟମ ଫଳ ମିଳିବ। ଅଷ୍ଟମ ଚନ୍ଦ୍ରର ଅଶୁଭ ଫଳ ସେତେଟା ଅନୁଭୂତ ହେବ ନାହିଁ। ବ୍ୟବସାୟରେ ଉନ୍ନତି ହେବ। ଆଜି ଘରକୁ ଅତିଥି ଆସିପାରନ୍ତି। ଅଚାନକ କୌଣସି ଦୁଃଖ ଖବର ପାଇ ଦୁଃଖିତ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଷଷ୍ଠ ଚନ୍ଦ୍ର ଓ ଅପରାହ୍ନଠାରୁ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ। ଦ୍ୱିତୀୟ ରବି ନିଷ୍ଫଳ, କୌଣସି ଫଳ ଦେଇପାରିବେ ନାହିଁ। ଆଜି ଦିନଟି କନ୍ୟା ରାଶି ସକାଶେ ଅତି ଉତ୍ତମ ଫଳ ମିଳିବ। ପରିବାର ମଧ୍ୟରେ ସମସ୍ତେ ଏକ ମନ ଏକ ପ୍ରାଣ ହୋଇ ରହିବେ। ସୁଖାଦ୍ୟ ଭୋଜନ କରିବେ। ଆଗାମୀ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଜନ୍ମ ରବି ଅଶୁଭ ଫଳ ମିଳିବ। ମଥା ବିଚଳିତ ହେବ। ଅଚାନକ ବିପଦ ମାଡ଼ି ଆସିବ। ଆପଣ ଜ୍ଞାନହରା ହୋଇଯିବେ। ଅଜ୍ଞାନ କର୍ମ କରି ବସିବେ। ଦିବା 1 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଅତି ଅଶୁଭ ସମୟ ଅଛି। କାହାରି ସହିତ ଝଗଡ଼ା ହୋଇପାରେ। ଅର୍ଥହାନି, ମାନହାନି ଓ ପ୍ରାଣପୀଡ଼ା ହେବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱାଦଶ ରବି ଅତି ଅଶୁଭ। ଦିବା 9 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି ଅଶୁଭ। ଚତୁର୍ଥ ଚନ୍ଦ୍ର ଦିବସର ପ୍ରଥମାର୍ଦ୍ଧଟି ଅଶୁଭ। ଦ୍ୱିତୀୟାର୍ଦ୍ଧରେ ପଞ୍ଚମ ଚନ୍ଦ୍ର ଚାଲିବ। ଏହା ଶୁକ୍ଳପକ୍ଷ ହେତୁ ଶୁଭ ଫଳ ମିଳିବ। କିନ୍ତୁ ଦ୍ୱାଦଶ ରବି ଓ ଘାତ ତିଥି ସକାଶେ ଶୁଭ ଫଳ ମିଳିପାରିବ ନାହିଁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ମିଳିବ। କୌଣସି କାର୍ଯ୍ୟରେ ସଫଳତା ପାଇ ମନ ଖୁସି ରହିବ। ମଧ୍ୟାହ୍ନ ପର୍ଯ୍ୟନ୍ତ ଚନ୍ଦ୍ର ଶୁଭ ଅଛି। ଏହାପରେ ଘାତଚନ୍ଦ୍ର ଭୋଗ ହେଉଛି। ଜ୍ଞାନହରା ହୋଇଯାଇପାରନ୍ତି। ମନକୁ ସ୍ଥିର ରଖନ୍ତୁ। ପ୍ରଭୁ ନାମ ଜପ କରନ୍ତୁ। ପ୍ରଥମରୁ ହିଁ ଶୁଭ ଫଳର ସୂଚନା ପାଇଯିବେ। ନାମ ଛାଡ଼ନ୍ତୁ ନାହିଁ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦଶମ ରବି ଶୁଭ ଫଳ ପ୍ରାପ୍ତ ହେବ। ଅପରାହ୍ନଠାରୁ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ଦେବେ। ଅଚାନକ ଶୁଭ ଖବର ପ୍ରାପ୍ତ କରି ଆନନ୍ଦ ପାଇବେ। ବ୍ୟବସାୟରୁ ଲାଭବାନ ହେବେ। ଦିବସର ପ୍ରଥମାର୍ଦ୍ଧଟିରେ କିଛି ଲୋକ ସମାଲୋଚନା କରିବେ। ଦ୍ୱିତୀୟାର୍ଦ୍ଧରେ ଶୁଭ ଆସିଯିବ। ଦେହ ଭଲ ରହିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ନବମ ରବି ନିଷ୍ଫଳ ହେତୁ କୌଣସି ଫଳ ପାଇପାରିବେ ନାହିଁ। ଜନ୍ମଚନ୍ଦ୍ର ଅପରାହ୍ନ ପର୍ଯ୍ୟନ୍ତ, ଏହାପରେ ଦ୍ୱିତୀୟ ଚନ୍ଦ୍ର। ପରିବାର ମଧ୍ୟରେ କିଛି ଅଘଟଣ ଘଟିପାରେ। ବହୁ ଲୋକ ସମାଲୋଚନା କରିବେ। ଯେଉଁ କାର୍ଯ୍ୟ କରୁଥିବେ ତହିଁରେ ବାଧା ଆସିବ। ଧନ ହାନି ଘଟିବ। ମନ ବ୍ୟାକୁଳିତା ହେବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଅଷ୍ଟମ ରବି ଅଶୁଭ, ଶରୀର ମାନ୍ଦା ରହିବ। ମାନସିକ ଦୁର୍ଘଟଣା ଘଟିବ। ଆଘାତ ଲାଗିପାରେ। ଅପରାହ୍ନଠାରୁ ଶ୍ରୀଚନ୍ଦ୍ର ଭୋଗ ହେତୁ ବେଶୀ ଅଶୁଭ ହେବ। ପ୍ରଥମାର୍ଦ୍ଧଟି ଘାତଚନ୍ଦ୍ରର ଫଳ ମଧ୍ୟମ ରହିବ। ତଥାପି କେଉଁଠାକୁ ଯାତ୍ରା କରିପାରନ୍ତି। ଆଜି ଅଶୁଭ ଖବର ମିଳିପାରେ।